କାର୍ତ୍ତିକ ମାସରେ ତୁଳସୀ ପତ୍ର କେଉଁ ସ୍ଥାନରେ ରଖିଲେ ଧନର ଅଭାବ କେବେ ବି ହୋଇନଥାଏ? ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି ବିବେଚନା କରାଯାଇଥାଏ। ଏହି ମାସ 12 ଗୋଟି ମାସ ମଧ୍ୟରୁ ସର୍ବଶ୍ରେଷ୍ଠ ମାସ ବୋଲି ମନାଯାଇଥାଏ। ତେଣୁ ଏହି ମାସରେ କିଛି ନିୟମ ଉପରେ ଧ୍ୟାନ ଦେବା ଦ୍ୱାରା ବ୍ୟକ୍ତିର ପୁଣ୍ୟ ହୋଇଥାଏ। ତେବେ ଚାଲନ୍ତୁ ସେହି ନିୟମ ଉପରେ ଆଲୋଚନା କରିନେବା। ବନ୍ଧୁଗଣ, ହିନ୍ଦୁ ଧର୍ମରେ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ହରିଙ୍କ ସହ ତୁଳସୀଙ୍କର ମଧ୍ୟ ପୂଜନ କରାଯାଇଥାଏ। ଏହି ମାସରେ ଦୀପ ଜାଳିବା ଓ ଦାନ ଧର୍ମ କାର୍ଯ୍ୟ କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ତୁଳସୀ ପୂଜା, ତୁଳସୀ ଗଛର ରୋପଣ, ତୁଳସୀ ପତ୍ର ଖାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହି ମାସରେ ନିଷ୍ଠା ସହକାରେ ତୁଳସୀ ପୂଜା କରିବା ଦ୍ୱାରା ବିବାହରେ ଆସୁଥିବା ସମସ୍ତ ସମସ୍ୟା ଧୀରେ ଧୀରେ କରି ଦୂର ହୋଇଯାଇଥାଏ। କାର୍ତ୍ତିକ ମାସରେ ଭୂମିରେ ଶୋଇବାକୁ ବହୁତ ଶୁଭ ମନାଯାଇଥାଏ। ଏହାଦ୍ୱାରା ମନରେ ଶୁଦ୍ଧତାର ଭାବନା ଆସିଥାଏ। ଏହା ସହ ଅନେକ ରୋଗ ବିମାରୀ ଆଦି ଦୂର ହୋଇଯାଇଥାଏ। ବନ୍ଧୁଗଣ, କାର୍ତ୍ତିକ ମାସରେ ଶରୀରରେ ତେଲ ଲଗାଇବାକୁ ବର୍ଜନ କରାଯାଇଥାଏ। ବନ୍ଧୁଗଣ, କାର୍ତ୍ତିକ ମାସରେ ବିରି, ମୁଗ, ମସୁର, ଚଣା, ମଟର, ରାଇ ଭଳି ଡାଲି ଜାତୀୟ ଖାଦ୍ୟ ଖାଇବାକୁ ବରଣ କରାଯାଇଥାଏ। ବନ୍ଧୁଗଣ, କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସ୍ନାନ କରିବାକୁ ବହୁତ ମଙ୍ଗଳ ବୋଲି ବିବେଚନା କରାଯାଇଥାଏ। ଏହାଦ୍ୱାରା ପୁରା ଦିନ ସାରା ମନ ପ୍ରଫୁଲ୍ଲିତ ରହିବା ସହ କାମ କରିବାକୁ ଆଗ୍ରହ ବଢ଼ିଥାଏ। ବନ୍ଧୁଗଣ, କାର୍ତ୍ତିକ ମାସରେ ବ୍ରତ ରଖି ଉପବାସ କରିବା ଦ୍ୱାରା ଅନେକ ପାପ ବ୍ୟକ୍ତିର କ୍ଷୟ ହୋଇଥାଏ। ଏହାଛଡ଼ା ବ୍ୟକ୍ତିର ମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏହି କାର୍ତ୍ତିକ ମାସରେ ନଦୀ ପୋଖରୀଠାରେ ଦୀପ ଦାନ କରିବା ଦ୍ୱାରା ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଥାଏ। ଏଥିସହ ଅଯଥା ଋଣ ମଧ୍ୟ ଦୂରୀଭୂତ ହୋଇଥାଏ। କାର୍ତ୍ତିକ ମାସରେ ଖାଲି ପେଟରେ ପାଣି ସହିତ କିଛି ତୁଳସୀକୁ ମିଶାଇ ଖାଇବା ଦ୍ୱାରା ବର୍ଷସାରା ଅନେକ ରୋଗ ବିମାରୀ ବ୍ୟକ୍ତିର ଶରୀର ଠାରୁ ଦୂରେଇ ରହିଥାନ୍ତି। କାର୍ତ୍ତିକ ମାସରେ ତୁଳସୀର 11ଟି ପତ୍ର ଭଗବାନ ହରିଙ୍କର ଫଟୋ କିମ୍ବା ପ୍ରତିମା ଉପରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ବନ୍ଧୁଗଣ, ଏହା ସହ ଅଯଥା ଧନର ଅଭାବ ଅନାଟନ ଘର ମଧ୍ୟରେ ଦେଖାଯାଇନଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।